ମହାମ୍ବୋଧିସ୍ଥିରେ କନକରୁଚିରେ ନୀଳଶିଖରେ ବସନ୍ନ ପ୍ରାସଦାନ୍ତଃ ସହଜ ବଳଭଦ୍ରେଣ ବଳିନା ସୁଭଦ୍ରା ମଧ୍ୟସ୍ଥ ସକଳ ସୁରସେବାବସରଦୌ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ରଥାରୂଢ଼ୋ ଗଚ୍ଛନ୍ ପଥି ମିଳିତ ଭୂଦେବ ପଟଳୈଃ ସ୍ତୁତିର୍ପ୍ରାଦୁର୍ଭବं ପ୍ରତିପଦ ମୁପାକରନ ସଦୟଃ ଦୟାର ସିନ୍ଧୁର୍ବନ୍ଧୁ ସକଳ ଜଗତାଂ ସିନ୍ଧୁସୁତୟା ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥଙ୍କର ଅଭୟ ଚରଣାରବିନ୍ଦ ତଳେ ଦାସର ଅନନ୍ତ କୋଟି ଭୂୟ ଭୂୟ ଆଭୂମ ଦଣ୍ଡବତ ଶତକୋଟି ପ୍ରଣାମକୁ ଅର୍ପଣ କରିଦେଇ ଆଜି ହରିଶୟନ ଏକାଦଶୀର ପାବନ ତିଥିରେ ସୁବର୍ଣ୍ଣ ବେଶ ବଡ଼ ତଡ଼ାଉ ବେଶର ସିଧା ପ୍ରସାରଣ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ଅନ୍ତର ଭରି ସ୍ୱାଗତ କରୁଛି। ଆପଣ କନକ ନ୍ୟୁଜ୍ର ଭବ୍ୟ ପରଦା ଉପରେ ଅଖିଳ କୋଟି ବ୍ରହ୍ମାଣ୍ଡ ନାୟକ କୋଟି କୈବଲ୍ୟନାଥ ଦେବ ଦେବ ସେବ୍ୟ ସେବ୍ୟ ପ୍ରଲଭ୍ୟ ପ୍ରଲଭ୍ୟ ଦିବ୍ୟ ଦିବ୍ୟ ମନମଥ ମନ୍ମଥ ମନମୁକୁନ୍ଦ ସଚିଦାନନ୍ଦ ଅଶରଣ ଶରଣ ପଦ୍ମ ପଲାଶ ଲୋଚନ କରୁଣା ବରୁଣାଳୟ ଜଗତର ନାଥ ଜଗନ୍ନାଥଙ୍କର ଦିବ୍ୟ ଶ୍ରୀମୂର୍ତ୍ତିକୁ ଶ୍ରୀମୁଖକୁ ଦର୍ଶନ କରିବାର ଯେଉଁ ଭବ୍ୟ ସୁଯୋଗ ପ୍ରାପ୍ତ କରୁଛନ୍ତି। ଆଜି କାଲି ଯେତେବେଳେ ବାହୁଡ଼ା ଯାତ୍ରାକୁ ପରିସମାପ୍ତି କରି ଆଡ଼ପ ମଣ୍ଡପକୁ ଆଡ଼େଇ ଦେଇ ମହାପ୍ରଭୁ ଜଗତର ନାଥ ଜଗନ୍ନାଥ ଶ୍ରୀମନ୍ଦିରର ଶ୍ରୀ ସିଂହଦ୍ୱାରର ଚକଡ଼ା ଉପରେ ଉପବେଶନ କରିଛନ୍ତି। ଆଜି ଏକ ଦିବ୍ୟ ଭାବ ଆପଣଙ୍କ ସମ୍ମୁଖରେ ପରିଲକ୍ଷିତ ହେବ। ଏ ଦିବ୍ୟ ଭାବ କ'ଣ ନା, ଦିବ୍ୟ ଭାବର କଥାକୁ ଚିନ୍ତା କରୁ କରୁ ଆପଣମାନଙ୍କ ସମ୍ମୁଖରେ ବଡ଼ବାଡ଼ର ଖାଉନ୍ଦ ହଳାୟୁଧ କାମପାଳ ସଂକର୍ଷଣ ବଳଭଦ୍ର ମହାରାଜଙ୍କର ଶ୍ରୀମୁଖ ଆପଣଙ୍କ ସମ୍ମୁଖରେ ଦର୍ଶନ ପ୍ରାପ୍ତ କରୁଛନ୍ତି। ଆପଣ ଆଜି ସମସ୍ତେ ଅପେକ୍ଷା କରିଛନ୍ତି କେତେବେଳେ ଏ ପତନୀ ଅନ୍ତର୍ହିତ ହେବ। ସୁବର୍ଣ୍ଣ ବେଶରେ ରାଜରାଜେଶ୍ୱର ବେଶରେ ମହାପ୍ରଭୁମାନେ ଆଜି ଆପଣଙ୍କୁ ଦର୍ଶନ ଦେବେ। ଇଏ ରାଜରାଜେଶ୍ୱର ବେଶ ଶାସ୍ତ୍ରର ଅପୂର୍ବ ସମତ୍ତି ଅନୁସାରେ 5 ଥର ସମାହିତ ହୁଅନ୍ତି ମହାପ୍ରଭୁଙ୍କ ପାଇଁ। 4 ଥର ମହାପ୍ରଭୁଙ୍କର ରତ୍ନ ସିଂହାସନରେ ସମାହିତ ହେଉଥିବା ବେଳେ ଏକମାତ୍ର ବଡ଼ ତଡ଼ାଉ ବେଶ ଯାହା ରଥ ଉପରେ ମହାପ୍ରଭୁଙ୍କର ସମାହିତ ହୁଏ। ଏବେ ଚତୁର୍ଦ୍ଧା ବିଗ୍ରହଙ୍କର ଦର୍ଶନର ପରିସମାପ୍ତି ଘଟିଛି। ଆପଣ ଦର୍ଶନ କରିପାରୁଛନ୍ତି ହରିଦ୍ରାବର୍ଣ୍ଣୀ ନିର୍ଲିପ୍ତା ଗୁପ୍ତ ଦେହା ପ୍ରକୃତି ସ୍ୱରୂପା କାମ୍ପିଲ୍ୟବାସିନୀ ଭଦ୍ରକାଳୀଙ୍କର ସ୍ୱୟଂ ସ୍ୱରୂପା ମା ଭଦ୍ରୀଙ୍କୁ ଆପଣମାନେ ଦର୍ପ ଦଳନ ରଥରେ। କୁନି ଶିଶୁଟିଏ ଯେତେବେଳେ ଷୋଳ ପୂଜାର କନ୍ୟା ପୂଜା ସମୟରେ ଆମେ ଖୋଜୁ ଯେ କନ୍ୟା ଶିଶୁଟିଏ ଯିଏ ହେତୁ ପାଇନଥିବ ତାର ପାଦରେ ଅଳତା, ମୁହଁରେ ସିନ୍ଦୁର ଆଉ ମଥାରେ ଓଢ଼ଣୀ ଟାଣି ଦେଇ ତା ପାଦ ତଳେ ଭଗବତୀ ଦେବୀ ଆଦ୍ୟାଶକ୍ତିଙ୍କର ସ୍ୱରୂପ ଭାବି ଆମେ ମଥା ପାତି ଦଉ। ସେମିତି କୁନି ଛୁଆଟିଏ ଶିଶୁ କନ୍ୟାଟିଏ ମାଙ୍କର ମଧ୍ୟ ଭାଗରେ ଉପବେଶନ କରିଛି। ସ୍ୱୟଂ ଶକ୍ତିମୟୀଙ୍କ ସମ୍ମୁଖରେ ଭବିଷ୍ୟତର ଆଉ ଜଣେ ଶକ୍ତି ସ୍ୱରୂପାର ଉପବେଶନ ହେଇଛି। ହେତୁ ପାଇବା ଆଗରୁ ଜଗତ ଜନନୀଙ୍କ ସହିତ ଲୀଳାଖେଳା କରିବାର ଶ୍ରୀକ୍ଷେତ୍ର ସେବକ କୂଳଙ୍କ ପାଇଁ ଯେଉଁ ଦିବ୍ୟ କୃପାର ଅହେତୁକୀ କୃପାର ଅବ୍ୟକ୍ତ ଆନନ୍ଦ ତାକୁ କ'ଣ ସତରେ ଭାଷାରେ ବ୍ୟକ୍ତ କରି ହୁଏ? ଏବେ ଧୀରେ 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 ସମୟ ଅତିକ୍ରାନ୍ତ ହେଲାଣି। ଏବେ ଶ୍ରୀମନ୍ଦିରର ଉତ୍ସବ ଭଣ୍ଡାର ଗୃହରୁ ଏବେ ଅଳଙ୍କାରମାନ ବିଜେ ହେବେ ମହାପ୍ରଭୁଙ୍କ ପାଇଁ। ଆପଣ ଦେଖିପାରୁଥିଲେ ଘୋଡ଼ା ପକେଇ ଦେଇ, ଆପଣ କହିବେ ଏଠି ଘୋଡ଼ା କେଉଁଠୁ ଆସିଲା? ଘୋଡ଼ା ମାନେ ତ ଅବତରି ଯାଇଛନ୍ତି ରଥରୁ, କିନ୍ତୁ ଏଇ ଯେଉଁ ଟେବୁଲ ଖଣ୍ଡକ ଆପଣ ଦେଖିଲେ, ମେଜ ଖଣ୍ଡକ ଆପଣ ଦେଖିଲେ, ଶ୍ରୀମନ୍ଦିର ପରିଭାଷାରେ ତାକୁ ଘୋଡ଼ା କୁହାଯାଏ। ତେଣୁ ସେ ଘୋଡ଼ା ଉପରେ ଚଢ଼ି ମହାପ୍ରଭୁଙ୍କର ଅପୂର୍ବ ବେଶ ନୀତିକାନ୍ତିକୁ ସମାପନ କରିବାରେ ଏ ଘୋଡ଼ା ସହାୟକ ହୁଅନ୍ତି। ଏ ଘୋଡ଼ା ବି ଦିବ୍ୟ ଦିବ୍ୟ ଅପୂର୍ବ ଅପୂର୍ବ। କାହିଁକି ଜାଣନ୍ତି ନା? ଏ ଘୋଡ଼ା ମଧ୍ୟ ରତ୍ନ ସିଂହାସନକୁ ଆରୋହଣ କରିବାର ସୁଯୋଗ ଲାଭ କରିଛି।
ଦାରୁ ବ୍ରହ୍ମଙ୍କ ନିକଟରେ ଏ ଦାରୁରେ ପ୍ରସ୍ତୁତ ହେଇଥିବା କାଠରେ ନିର୍ମାଣ କରାଯାଇଥିବା ଏ ଘୋଡ଼ା ଯେତେବେଳେ ରତ୍ନ ସିଂହାସନ ଆରୋହଣ କରନ୍ତି ନା, ମନେ ମନେ ଘୋଡ଼ା ଭାବୁଥିବ, ଆଜି କେଉଁ ଜନ୍ମରେ କେଉଁ ପୁଣ୍ୟ କରିଥିଲି ଯେ ବୃକ୍ଷ ହେଇକି ଜନ୍ମ ହେଲି। ଅନେକ ବୃକ୍ଷ ଅନେକ ଆସବାସପତ୍ରରେ ଲାଗିଛି, ଅନେକ ବୃକ୍ଷ ଚିତାରେ ଜଳିଛି, ଅନେକ ବୃକ୍ଷ ଚୁଲିର ଜାଳେଣୀ ହେଇଛି, କିନ୍ତୁ ଆଜି ଏ ବୃକ୍ଷରେ ମୁଁ ଘୋଡ଼ା ନିର୍ମାଣ ହେଇଥିବାରୁ ଆଜି ରତ୍ନ ସିଂହାସନ ଆରୋହଣ କରିବାର କୃପା ପ୍ରାପ୍ତ କରିଛି। ଜଡ଼କୁ ଚେତନ ଆଉ ଚେତନକୁ ଜଡ଼ କରିବାର ଦିବ୍ୟ ସାମର୍ଥ୍ୟ ରଖୁଥିବା ମୋର ମଣିମା ମହାବାହୁ କାଳିଆ ସାନ୍ତଙ୍କର ଦିବ୍ୟ ସେ ଚକା ନେତ୍ରକୁ ଦେଖିଦେଲା ପରେ ମନ ଭିତରେ ଯେଉଁ ଅନନ୍ୟ ଶିହରଣ ଆମକୁ ଶିହରିତ କରୁଛି, ଲୋମ ଟାଙ୍କୁରି ଯାଉଛି। ମହାପ୍ରଭୁ ନାସିକା ଅଗ୍ରରେ କର୍ପୂରର ଅପୂର୍ବ ଉପସ୍ଥିତି, ବାସ ବାସ ମହ ମହ ବାସୁଥିବ ବାସ୍ନା ଭୋଗୀ ଆପଣ। ତେଣୁ ଆପଣଙ୍କର ବାସ୍ନା ଆପଣଙ୍କ ନାସିକା ଅଗ୍ରରେ ସ୍ଥାନ ପାଇଛନ୍ତି। ସୋଲ ଚିତାକୁ ନାଇ କେହି ଜଣେ ପୁଷ୍ପ ଅଳଙ୍କାରର ଚିତା ମଥା ମଣ୍ଡନ କରିବାକୁ ଅର୍ପଣ କରୁଥିଲା, ତାକୁ ଆପଣ ଅର୍ପଣ କରିଯାଇ ଏବେ ଯେଉଁ ଦିବ୍ୟ ରୂପରେ ଆପଣ ଦର୍ଶନ ଦେଉଛନ୍ତି, ଆଉ କିଛି ସମୟ ପରେ ଆପଣ ଯେଉଁ ରାଜରାଜେଶ୍ୱର ବେଶରେ ସମଗ୍ର ପୃଥିବୀକୁ ଦର୍ଶନ ଦେବେ। କାରଣ ଯେଉଁମାନଙ୍କ ନିକଟରେ ଶ୍ରୀମନ୍ଦିରରେ ପ୍ରବେଶ କରି 22 ପାବଚ୍ଛକୁ ଅତିକ୍ରମ କରି ଜଗମୋହନରୁ ଆପଣଙ୍କ ରାଜରାଜେଶ୍ୱର ବେଶକୁ ଦର୍ଶନ କରିବାର ସୁଯୋଗ ନଥିଲା ମହାବାହୁ, ଆଜି ସେଇମାନଙ୍କ ପାଇଁ ଯେତେ ସୁନା ଚାରୋଟି ସୁବର୍ଣ୍ଣ ବେଶରେ ରତ୍ନ ସିଂହାସନ ଉପରେ ଆପଣ ଧାରଣ କରନ୍ତି ନାହିଁ, ଆଜି ତାର କେତେ ଗୁଣା ବହୁ ଗୁଣା ଅଧିକ ସୁନା ଆପଣ ଶ୍ରୀଅଙ୍ଗରେ ଧାରଣ କରି ସମଗ୍ର ଜଗତବାସୀଙ୍କୁ ଦେଖେଇଦେବେ ଇଏ ବଡ଼ ତଡ଼ାଉ ବେଶର ଅପୂର୍ବ ଦିବ୍ୟ ରୂପକୁ। ଯେଉଁ ରୂପକାନ୍ତି ଝଲସି ଉଠିବ, ଯେଉଁ ରୂପକାନ୍ତିରେ କେବଳ ସୁନା ଆଉ ସୁନା, ଯେଉଁଠି ମହଣ ମହଣ ସୁନାର ଅପୂର୍ବ ଅଳଙ୍କାର ଆପଣଙ୍କ ଶ୍ରୀଅଙ୍ଗକୁ ଆଚ୍ଛାଦିତ କରି ଆପଣଙ୍କ ଶୋଭାକୁ ବହୁଗୁଣିତ କରିବ। ଏମିତି ତ ଆପଣ କରିଆ ପିନ୍ଧିଲେ ସୁନ୍ଦର ମଣିମା, ଏମିତି ତ ପତନୀ ପିନ୍ଧିଲେ ସୁନ୍ଦର ମଣିମା। ସମୁଦ୍ରରେ ଢାଳେ ପାଣି ଢାଳି ଦେଇ ତାର ନବକଳେବରକୁ ନ କଲା ପରି, ସମୁଦ୍ରରେ ଢାଳେ ପାଣି ଢାଳି ଦେଇ ତାର କଳେବର ବୃଦ୍ଧି ନ ହେଲା ପରି, ଗଙ୍ଗା ଜଳରେ ଗଙ୍ଗାକୁ ତର୍ପଣ କଲା ପରି ଆପଣଙ୍କ ଶ୍ରୀଅଙ୍ଗରେ ସୁନା ଖଚିତ କରିଦେଇ ଆପଣଙ୍କ ସୌନ୍ଦର୍ଯ୍ୟକୁ ଯେ ଆମେ ବହୁଗୁଣିତ କରୁଛୁ, ଏ କଥା ଭାବିବା ଭୁଲ। କାରଣ ସେଦିନ ଯେମିତି ମନେ ପଡ଼ୁଥିଲା ଗୋପର ସେ ଅପୂର୍ବ ଲୀଳା, ଯେଉଁଠି ଛନ୍ଦା ଚରଣରେ ଯମୁନା କୂଳରେ କଦମ୍ବ ମୂଳରେ ମନ୍ଦ ମନ୍ଦ ହସି ବଂଶୀର ଅପୂର୍ବ ସ୍ୱନରେ ଆପଣ ସମ୍ମୋହିତ କରୁଥିଲେ ସମଗ୍ର ଗୋପପୁର, ଯେଉଁଠି ଶାସ୍ତ୍ର ସ୍ୱୀକାର କରୁଥିଲେ କସ୍ତୁରୀ ତିଳକಂ ଲଲାଟ ପଟଳେ ବକ୍ଷସ୍ଥଳେ କୌସ୍ତୁଭଂ ନାସାଗ୍ରେ ଗଜମୁକ୍ତିକଂ ବେଣୁ କରତଳେ ବେଣୁ କରେ କଙ୍କଣଂ ସର୍ବାଙ୍ଗ ହରିଚନ୍ଦନಂ ସୁଲଳିତಂ କଣ୍ଠେଶ୍ଚ ମୁକ୍ତାବଳୀ ଗୋପସ୍ତ୍ରୀ ପରିବେଷ୍ଟିତଃ ବିଜୟତେ ଶ୍ରୀ ଗୋପାଳ ଚୂଡ଼ାମଣି। ଗୋପସ୍ତ୍ରୀଙ୍କର ପରିବେଷ୍ଟନୀ ଭିତରେ ଯେଉଁ ଗୋପାଳ ଚୂଡ଼ାମଣିଙ୍କର ଅପୂର୍ବ ଦିବ୍ୟ ଦୃଶ୍ୟ ସେଦିନ ସମଗ୍ର ଗୋପପୁରକୁ ସମ୍ମୋହିତ କରି ରଖିଥିଲା। ଆପଣ ସେଦିନ ଯେତେବେଳେ ବସ୍ତ୍ର ହରଣ ଲୀଳାର ଅପୂର୍ବ ରସ ଉପସ୍ଥାପିତ କରୁଥିଲେ ଗୋପରେ, ସେଦିନ ଯେତେବେଳେ ଯମୁନାରେ ସ୍ନାନରତା ସମୟରେ ଗୋପୀମାନଙ୍କର ଉଲାଗି ବସ୍ତ୍ରକୁ ଆପଣ ଚୋରି କରି କେଳି କଦମ୍ବରେ ପତାକା କରି ଝୁଲେଇଥିଲେ ମହାପ୍ରଭୁ, ଏ ପଛର କାରଣ କ'ଣ? ଘଣ୍ଟ ଘଣ୍ଟାର ଅପୂର୍ବ ଶବ୍ଦ ଆପଣମାନଙ୍କୁ ଗୋଚରୀଭୂତ ହେଉଥିବ। ତେବେ କାହିଁକି ଆପଣ ସେ ବସନ ଚୋରିର ଦିବ୍ୟ ଲୀଳାକୁ ଉପସ୍ଥାପିତ କରିଥିଲେ ନା? ଏଇଥିପାଇଁ ମହାପ୍ରଭୁ, ଆପଣ କ'ଣ ଗୋପୀଙ୍କର ସୌନ୍ଦର୍ଯ୍ୟକୁ ଉପଭୋଗ କରିବା ପାଇଁ ନା ଆତ୍ମତତ୍ତ୍ୱ ଜ୍ଞାନକୁ ପ୍ରତିପାଦିତ କରିବା ପାଇଁ? ଯେଉଁ ସୌନ୍ଦର୍ଯ୍ୟ ପାଇଁ ତମେ ସଂକୁଚିତ, ଯେଉଁ ସୌନ୍ଦର୍ଯ୍ୟ ପାଇଁ ତମେ ସଂଯତ, ଯେଉଁ ସୌନ୍ଦର୍ଯ୍ୟ ପାଇଁ ତମେ ଉଦ୍ଦାମତାକୁ ପରିପ୍ରକାଶ କରୁଛ, ତମ ଶରୀର ରୂପକୁ ଆତ୍ମା ରୂପୀ କୃଷ୍ଣ ଯେଉଁଦିନ ରହିତ ହେଇଯିବ, ଏ ସମଗ୍ର ଶରୀର ଯେଉଁ ଚର୍ମ ଚିକ୍କଣ ପାଇଁ ତମେ ନିଜର ଭାବକୁ, ଉଦ୍ଦାମତାକୁ, ଉଚ୍ଚାଟନକୁ ପରିପ୍ରକାଶ କରୁଛ, ତାହା ରହିତ ହେଇଯିବ, ତାହା ଅବସାନ ହେଇଯିବ, ତାହା ମୂଲ୍ୟହୀନ ହେଇଯିବ, ତାହା ଅର୍ଥହୀନ ହେଇଯିବ। ତେଣୁ ଆପଣ ହେଉଛନ୍ତି ସୌନ୍ଦର୍ଯ୍ୟର କାରଣ ମହାପ୍ରଭୁ, ଆପଣ ହେଉଛନ୍ତି ସୌନ୍ଦର୍ଯ୍ୟର କାରଣ। ଆପଣ ଦେଖିପାରୁଥିବେ ଖଇକରା ମହାପ୍ରଭୁଙ୍କ ପାଖରେ ଭୋଗ ଲାଗିଛି। ଯେତେ ଦିନ ପର୍ଯ୍ୟନ୍ତ ମହାପ୍ରଭୁ ଅଛନ୍ତି ବାହାରେ ରଥରେ ଅଛନ୍ତି, ସେତେ ଦିନ ପର୍ଯ୍ୟନ୍ତ ମହାପ୍ରଭୁ ଅନ୍ନ ଗ୍ରହଣ କରିବେ ନାହିଁ।
ସେତେ ଦିନ ପର୍ଯ୍ୟନ୍ତ ମହାପ୍ରଭୁ ଅନ୍ନ ଗ୍ରହଣ କରିବେ ନାହିଁ। ମହାପ୍ରଭୁ ଶୁଖିଲି ଭୋଗ ଖାଇବେ। ଶୁଖିଲି ଭୋଗ ବାହାରକୁ ଗଲାବେଳେ ଆପଣ ଜାଣିଛନ୍ତି, ଖାଦ୍ୟ ପ୍ରତି ଯଥେଷ୍ଟ ଯତ୍ନବାନ ହେବାର ଆବଶ୍ୟକତା ଅଛି। ତେଣୁ ମହାପ୍ରଭୁ ଏକଥା ନିଜେ ପ୍ରତିପାଳନ କରନ୍ତି। ତେଣୁ ଯେତେବେଳେ ଆପଣ ହେଉଛନ୍ତି ସୌନ୍ଦର୍ଯ୍ୟର କାରକ, ଯେତେବେଳେ ଏ ସୁନ୍ଦର ଶରୀର ପ୍ରସାଧନ ସାମଗ୍ରୀରେ ଅନେକ ସୁନ୍ଦର କରି ନିଜର ସୌନ୍ଦର୍ଯ୍ୟତାକୁ ପ୍ରତିପାଦନ କରି ନିଜ ଭିତରେ ଅହଙ୍କାରକୁ ପୋଷିଥିବା ମହାପ୍ରଭୁ ମୁଁ, ଯେଉଁଦିନ ତମେ ଚାଲିଯିବ ନା, ସେଦିନ ଏ ସୁନ୍ଦର ପ୍ରସାଧନ ସାମଗ୍ରୀରେ ଉପର ଚିକଣ ହେଇଥିବା ଶରୀର ଏ ଭୂମିରେ ଲୋଟିଥିଲେ ବି କେହି ତାକୁ ଆଡ଼ ଆଖିରେ ଅନେଇବେ ନାହିଁ। ଏ ଶରୀରର ସୌନ୍ଦର୍ଯ୍ୟ ରହିବ ନାହିଁ ମହାପ୍ରଭୁ। ଏ ଶରୀରର ସୌନ୍ଦର୍ଯ୍ୟ କେବଳ ଆପଣଙ୍କ ଲାଗି। ଏ ଶରୀର ଯେ ପର୍ଯ୍ୟନ୍ତ ଚେତନ ଥିଲା, ସେ ପର୍ଯ୍ୟନ୍ତ ଏ ଶରୀରର ସୌନ୍ଦର୍ଯ୍ୟ ଲୋକମାନଙ୍କ ପାଇଁ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଥିଲା। ଯେଉଁଦିନ ଆପଣ ଚାଲିଯିବେ ନା ପ୍ରସାଧନ ସାମଗ୍ରୀ କାମ କରିପାରିବ, ନା ଯେତେ ପ୍ରକାର ଦ୍ରବ୍ୟ ବ୍ୟବହାର କରି ଏ ଶରୀରକୁ ଚିକ୍କଣ କରିବାକୁ ଚେଷ୍ଟା କରିଥିଲି ଏ ଶରୀରର ସୌନ୍ଦର୍ଯ୍ୟ ରହିବ। ଆଜି ବି ମନେ ପଡ଼େ ସେଦିନ କବୀର ଯେତେବେଳେ ଯାଇଥିଲେ କୁମ୍ଭରେ ଗଙ୍ଗା ସ୍ନାନ କରିବା ପାଇଁ, ଅଣ୍ଟା ପର୍ଯ୍ୟନ୍ତ ଯେତେବେଳେ ଗଙ୍ଗାରେ ବୁଡ଼ି ଯାଇଛନ୍ତି, ହଠାତ୍ ଉଠି ଆସିଲେ ଗଙ୍ଗାରୁ, ଚାଲି ଚାଲି ଆଶ୍ରମ କୁଟୀର ପର୍ଯ୍ୟନ୍ତ ଗଲେ। ପଛପଟେ ଧାବମାନ ହେଉଥିଲେ ସମଗ୍ର ଭକ୍ତକୂଳ। କହିଲେ, ଭଗବାନ, ଗଙ୍ଗା ସ୍ନାନ ନ କରି କୁମ୍ଭରେ ଆପଣ ଫେରି ଆସିଲେ, କାରଣ କ'ଣ? କହିଲେ, ଗଙ୍ଗା ନହାତେ ନହାନେ ମେ ହରିଦ୍ୱାର କାଶୀ ଆୟା, गंगा नहाने मैं हरिद्वार काशी आया, गंगा नहाते वक्त मन में एक ख्याल आया, तन को धोया मगर मन को धोया नहीं, गंगा नहाने से क्या फायदा। କହିଲେ, ଉପର ଶରୀରକୁ ସିନା ଗଙ୍ଗାରେ ଧୋଇଦେବି, ମୋ ଭିତରେ ଯେଉଁ କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ, ପରଶ୍ରୀକାତରତା, ଅସୂୟା, ଘୃଣାକୁ ମୁଁ ପାଳିକି ରଖିଛି, ତାକୁ ଯଦି ଧୋଇ ନ ପାରିବି ମଣିମା, ଏ ଶରୀରକୁ ଧୋଇକି ଲାଭ କ'ଣ ଗଙ୍ଗା ପାଣିରେ? ମୋର ସେ ଗଙ୍ଗା ପାଣି କ'ଣ ଧୋଇଦେବ ମୋ ଶରୀରର ଅନ୍ତଃକରଣକୁ? ଆପଣ ଦେଖିପାରୁଥିବେ, ତୁଳସୀ ରସିଆ, ତୁଳସୀର ମାଳ, ତୁଳସୀର ଚୂଳ, ତୁଳସୀ ରସିଆ ତୁମେ। ହେ ପ୍ରଭୁ, ତୁମଙ୍କ ପାଇଁ ଏ ତୁଳସୀର ଟୋପର ଆପଣମାନେ ଦେଖିପାରୁଥିବେ। ସେବକମାନେ ବାଉଁଶ ପାତିଆ, ବେତ କାଠି, ତୁଳସୀ, ରଙ୍ଗଣୀ ଫୁଲ, ଦୁର୍ବ ଦେଇ ଏ ଯେଉଁ ଟୋପର ନିର୍ମାଣ କରାଯାଇଛି, ସେ ଟୋପର ଆଜି ରଥାରୂଢ଼ ହେଉଛନ୍ତି। ରଥାରୂଢ଼ ହେଇ ମହାପ୍ରଭୁମାନଙ୍କର ଶିରମଣ୍ଡନ କରିବେ। ଶିରମଣ୍ଡନ କରିଦେଲେ ଯେଉଁ ରାଜରାଜେଶ୍ୱରର ଦିବ୍ୟ ଦୃଶ୍ୟ ଆପଣମାନେ ଦର୍ଶନ କରିପାରିବେ। ଏ ଯେଉଁ ଭାବ ଆଜି ସୁସ୍ପଷ୍ଟ ହେଉଛି ମହାପ୍ରଭୁଙ୍କ ନିକଟରେ। ତେଣୁ କ'ଣ ଦେଇ ଆପଣଙ୍କୁ ସୁନ୍ଦର କରିବୁ ମହାପ୍ରଭୁ? ଇଏ ସୁନା କ'ଣ ଆପଣଙ୍କର ସୌନ୍ଦର୍ଯ୍ୟକୁ ପରିବର୍ଦ୍ଧନ କରିପାରେ? ନା ନା, ଏ ସୁନାର ସୌନ୍ଦର୍ଯ୍ୟ ସ୍ୱୟଂ ଶ୍ରୀବୃଦ୍ଧି ହେଇଯାଏ ଆପଣଙ୍କ ଅଙ୍ଗ ସ୍ପର୍ଶ କଲା ପରେ। ଏ ହେଉଛି ଦିବ୍ୟ ଭାବର ପ୍ରକ୍ରିୟା। ଆପଣ ଆଜି ପରଖିବେନି ତ ମହାପ୍ରଭୁ ଯେ ଆମେ ସୁନା ଦେଖିବାକୁ ଆଇଛୁ ନା ସୁନା ଠାକୁରକୁ ଦେଖିବାକୁ ଆଇଛୁ?
I am a student of Adarsh International School and I will become an engineer from Adarsh College of Engineering.
My goal is justice and I will achieve it in Adarsh College of Law.
I want to serve people with care and will do it through Adarsh BSc Nursing College.
I dream to be a businessman and I will learn it from Adarsh Institute of Technology and Management.
Seats filling fast. Adarsh Group of Institution, Angul.